ତ ହ୍ୟାଲୋ ଗାଈ, ସେଠି ଗାଈ ହେଇଗଲା କି ଗାଈ ବଳଦ ଛେଳି। ଆରେ ଏଗା କି ମୁଁ ଏଗା ଗୋଟେ ଗୋଟେ ହ୍ୟାଲୋ ବଳଦ, ହ୍ୟାଲୋ ଗାଈ, ଏମିତି କିସ ଏଗା? ଆରେ ଯଦି ତୁମକୁ କହିବାର ସିଧା କହିଦେବ, ହ୍ୟାଲୋ ବନ୍ଧୁଗଣ, welcome back to my new vlog। ହେଲେ ଏମାନଙ୍କର ନାହିଁ ହ୍ୟାଲୋ ଗାଈ, ହ୍ୟାଲୋ ଛେଳି, ହ୍ୟାଲୋ କୁକୁଡ଼ା, ହ୍ୟାଲୋ ବଳଦ, welcome back to my new vlog। ଆଜି ଆମେ ଏଠି ହଗି ଆସିଛୁ, ଦେଖିପାରୁଥିବ ଦୁଇ ତିନି ଜଣ ହଗିଛୁ, କେମିତି ଗଦା କରିଦେଇଛୁ, ଗାଈ ବଳଦ ମେଞ୍ଚେ ହଗିଛୁ। ଦେଖ, ରେସପେକ୍ଟ ଦିଅ ୟାର, ଯିଏ ଦେଖୁଛନ୍ ସେମାନଙ୍କୁ ରେସପେକ୍ଟ ଦେଇକିନା କଥା କୁହ, ଯେମିତି ମୁଇଁ ସବୁ ରେସପେକ୍ଟ ଦେଇକିନା କୁହେ। ଭାତ ବହୁତ ଖାଇଛ ନା ନାଇଁ ବୋ? ଆଜି କି ଭାତ ଥିଲା? ଦେଖ, ତୁମେ ଭାତ ଖାଅ, କିନ୍ତୁ ଭାତରେ ଲୁଣ ମିଶେଇକିନା ଖାଇବ। ଯଦି ତୁଣ ନାଇଁନି ତାହେଲେ ଯାର ଘରୁ ହେଲେ ମାଗିନା ଖାଇବ, ଜାଣିଲ ନା? ହେଲେ ବି ତୁମେ ଭାତ ଖାଅ, ନହେଲେ ଭଲ ନାଇଁ ଏଗା, ଜାଣିଛ ନା ନାଇଁ? ଯଦି ଭାତ ନାଇଁ ଖାଇବ ତାହେଲେ କିଏ ଭାତ ଖାଇବା? ଏଗା କିଏ ଖାଇବା ତୁମର ଭାତ ଗା? ଆରେ ତୁମେ ଖାଇବ ନା ଭାତ ଗା, ଆଉ ତୁମେ କି ଗା ଭାତ ଗା କେ ତୁମେ ଇଏ ଏଗା ରଖି ରଖି କରି ଏ ପୁରୁଣା ହେଇଯା ବଡ଼େ ହାଣ୍ଡିଆ ବନେଇବ ବୋଲି ରଖିଛ ଭାବୁଛ କି ନାଇଁ? ଖାଇବ ଭାତ, ଜାଣିଲ? ମୁଇଁ ଏମିତି ରେସପେକ୍ଟ ଦିଏ। ଆର ମାନେ ତ ହେମିତି କହିମି, ହ୍ୟାଲୋ ଗାଈ, ହ୍ୟାଲୋ ଛେଳି, ହ୍ୟାଲୋ ବଳଦ, ହ୍ୟାଲୋ କୁକୁଡ଼ା, ହ୍ୟାଲୋ ଏ କିନ୍ତୁ ମୁଇଁ ନାଇଁ, ମୁଇଁ ବହୁତ ରେସପେକ୍ଟ ଦିଏ ମୋର ଇଏ। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ସମଝ ରହେ ହୋ। ଆଜି ଗୋଟେ କଥା କହିବାର ଥିଲା, ଖରାପ ନାଇଁ ଭାବ, କିନ୍ତୁ କହିବି କଥାଟା ଗୋଟେ କମେଡ଼ିରେ ଦେଖିବ, ମାନେ କମେଡ଼ି ଆକ୍ଟିଂ ନେଇକିନା ଦେଖିବ। ମୁଇଁ ରୋଷ୍ଟ କିଛି କରକେ ନାଇଁ, ବାକି ମୁଇଁ ସତ କଥା କହୁଛି। ଲୋକ ଅଛନ୍ ନା ନାଇଁ? ନାଇଁ, ହଁ, ନାଇଁ ନ ଲୋକ। ତ ମୁଇଁ ଏଇଟା କହିବାର ଲାଗି ଚାହୁଁଛେ, ଭିଡ଼ିଓ ରେକର୍ଡ଼ିଂ ତ ଅନ୍ ଅଛି? ହଁ, ଅନ୍ ଅଛି। ତାହେଲେ ବଢ଼ିଆ ରେକର୍ଡ଼ିଂ ବଢ଼ିଆ ଚାଲିବା। ମୁଇଁ ଠିକ୍ ଜାଣିପାରିଲି ନା, ବଢ଼ିଆ ଚାଲୁଥାଏ ରେକର୍ଡ଼ିଂ, ହଁ, ବଢ଼ିଆ, ନାଇସ୍ ନାଇସ୍। କି କହିବାର ଥିଲା ମୁଇଁ କହିଥିଲି, ମୁଇଁ ତ ପାସରି ଆଉ କି କରବା। ତ ମୁଇଁ ଏଇଟା କହୁଥିଲି, ତୁମେ ମାନେ ଯଦି ଘରେ ଗୋଟେ ଗୋଟେ ପିଲାମାନେ ବସି ବସିକିନା ବୋର୍ ହେଇଯାଉଛ ଆଉ ଝିଅ ପଟେଇବାର ଚକରେ ପଟେଇ ନାଇଁ ପାରକେ ପାଗଳ ମେତି ପୁରା ଫିଙ୍ଗିଡ଼ି ହେଇ ହେଇ, ତ ଆପଣମାନଙ୍କର ପାଇଁ ଗୋଟେ ବହୁତ ବଢ଼ିଆ ଉପାୟଟେ ମୁଇଁ ନେଇକିନା ଆସିଯାଇଛେ। ଏଟା ବେଶୀ ନାହିଁ, ଖାଲି 1000 ଟଙ୍କା କି କେତେ ନା କେତେ ଗୋଟେ ଲାଗି। ଆଉ ଟେଡି ବିୟର ବାଲା ଡ୍ରେସ୍ ଗୋଟେ ଆଣ, ବୁଝୁଛ ନା ନାଇଁ କଥାଟା? ଆଣ, ତୁମେ ଆଣ, ନହେଲେ ଝିଅ ପଟେଇ ନାଇଁ ପାରବ। ସେମିତି ନି ପୁରା ବେକାରଟା କରି ଘରେ ବସିକିନା ଥିବ, ହେଲେ ବି ଝିଅ ନାଇଁ ପଟେଇ ପାରବ, ପଟେଇ ନାଇଁ ପାରବ ଯେ। ଖାଲି ଟେଡି ବିୟର ମାନକେ ଦେଖ, ଏମାନଙ୍କର ଗାର୍ଲଫ୍ରେଣ୍ଡ ନାଇଁ ଥିବା, ହେଲେ ବି ସେମାନେ ବାହାରି ଯାଉଛନ୍ କ୍ୟାମେରା ଧରିକିନା ରୋଡ଼କେ। ଝିଅ ଦେଖିଲା ମାନେ ଦୌଡ଼େଇ ପକଉଛନ୍, ଇଆଡ଼େ ପଳଉଛି ନା ସିଆଡ଼େ ପଳଉଥିବା, ନା ନା ଇଆଡ଼େ ପଳଉଛି, ଇଆଡ଼େ ଧରିକିରି ପଳଉଥିବା, ଯଦି ସିଧା ସିଧା ପଳଉଥିବା, ହାତ ଧରିକିନା ବେଡ଼େ ଘୁରି ଦିଆ, ଆଉ ଥରେ କୁଣ୍ଡେଇ ବି ପକାନେ, ବହୁତ ଖତରନାକ ଏକା ଅଛନ୍। ଆଉ ତାପରେ ନାଚ ନାଚ, ତାପରେ ପିଚା ଟିକେ ସଜେଇ, ମାନେ କେତେ ଖତରା ଦେଖୁଛ ନା? ତମେ ପିଲାମାନେ ବ୍ୟାଚଲର ଯେଉଁମାନେ ଅଛ, ସେମାନେ ପଟେଇ ନାଇଁ ପାରକେ ଝିଅ, ଖାଲିଟା ହେଲେ କାନ୍ଦି କୁନ୍ଦା ବୁଲୁଛ, ଖାଲିଟା ହେଲେ ଏମିତି ରହି ବୁଲୁଛ। ଆରେ ଟେଡି ବିୟର ବାଲା ଗୋଟେ ଗୋଟେ ଡ୍ରେସ୍ ଆଣ। କ୍ୟାମେରା ଯଦି ବି ନାହିଁ ତମର ଚିନ୍ତା ନାଇଁ କର। ଆରେ ତମର ମୋବାଇଲ ଖୁଲପା ଗାଲ ଧରି ଧରି ବୁଲ, ଏଟା କ୍ୟାମେରା ଭାବି ଦବ, ମାନେ ଲୋକମାନେ ଜାଣବେ ତ କ୍ୟାମେରା ଧରିକିନା ବୁଲୁଛନ୍ ଭାବିକିରି ହେଲେ। ନା ନାଇଁ ଭାବି, ଏମିତି ନାଇଁ ଭାବିବାର, ଏମିତି କେମିତି ଭାବିମେ? କିନ୍ତୁ ନାଇଁ, ତମେ ଯାହା ସେଟା କ୍ୟାମେରା ଧରିଲେ ସେଟା ତମେ ଟେଡି ବିୟର ବାଲା ଗୋଟେ ଡ୍ରେସ୍ ଗୋଟେ ଗୋଟେ କିଣ ହେଲା। ତାପରେ ମତେ କହିବ କି ଝିଅ ତମକେ କେତେ ଅଭାବ ହଉଛନ୍, ବୁଝିଲ? ତାପରେ ତମେ ଏମିତି ନାହିଁ ଯେ ତମେ ମାଲ ନାଇଁ ପଟେଇ ପାର। ଆରେ ମାଲ ପଟେଇଲେ ବି ସେତ୍କି ଖୁସି ନାଇଁ ମିଲେ ଯେତ୍କି ଟେଡି ବିୟର ବାଲା ଡ୍ରେସ୍ ପିନ୍ଧିକିନା ତମେ। ବହୁତ ଥର ଭାବିଛେ ଏଇଟା ମୁଇଁ ହେଲାନି ଏଇ ମାସେ କେତେ ହେଲାନି କଥାରେ ଭାବୁଛେ କି ମୁଇଁ କହି କୁହା ଦେ। ମୁଇଁ ସବସ୍କ୍ରାଇବର ମାନେ ତ ମୋର ବହୁତ ଅଛନ୍, ଆଉ ଏମିତି ପିଲାମାନେ ବି ପୁରା ସିଙ୍ଗିଲ୍ ବାଲା ଅଛନ୍, ଅଧା ତ ଧୋକା ବି ଖାଇ ଦେଇଛନ୍, ଏମିତି ଖାଇ ଖାଇ ମୁଟେଇ ଗନେଇନି, ଅଧା ତ ରୋଗା ହେଇଗଲେନି ନାଇଁ, ଯେତିକି ଖାଇବା କଥା ଖାଇ ନ ତ ପକେଇ ପକେଇ ଦେନ୍ ନା, ତେଣୁକରି ରୋଗା ରୋଗୀ ହେଇଗଲେନି ଧୋକା ଖାଇକରି। ତ ସେଇମାନଙ୍କ ପାଇଁ ବହୁତ ବଢ଼ିଆ ଉପାୟ, ଟେଡି ବିୟର ଗୋଟେ ଗୋଟେ ସାର୍ଟ ଆଣ। ଆଉ ତାପରେ ଦେଖ, ରାସ୍ତାକେ ଯିବ ମାନେ ତୁମର ପାଖକେ ସେଲ୍ଫି ନେଇ ପଳେଇବେ, ଆଉ ତମେ ବି ସେମାନଙ୍କୁ ଧରିକିନା ପୁରା ଏମିତି ଘୁରେଇ ଦେବ। ଭିଡ଼ିଓ ବି ଦେଖେଇଦେବି ତମକେ, ଚିନ୍ତା ନାଇଁ କର, ଭିଡ଼ିଓଟା ଦେଖ।
ଗାଁରେ ଦେଖିଲ ତ ତମେ ଏଇ ଭିଡ଼ିଓଟା କେମିତି ଲାଗିଲା? ସେଇ ପାଇଁ କହୁଛେ ତୁମକେ ଟେଡି ବିୟର ଗୋଟେ ଗୋଟେ ସାର୍ଟ ଆଣ ୟାର, ଏମାନଙ୍କର ଖୁସିଠୁ ଆଉ ତମର ଖୁସି କିଛି ନାହିଁ। ତମେ ବି ଗୋଟେ ଗୋଟେ ଟେଡି ବିୟର ଆଣ ତମେ ବୋଲ। ମୁଇଁ ବି ତ ଭାବୁଛେ, ମୁଇଁ ନା ଦେଖିଲି ନା ମୁଇଁ କାଲି ସକାଳେ ଯାଇକିନା ଆଣିବି, ଗୋଟେ କିଣିବି ନା, ନହେଲେ ହ୍ୟାଙ୍ଗ ହେଇଗା ବହୁତ ହେଇଗା ବୁଲି ନାଇଁ ବାଙ୍ଗା। ସେମାନେ ଯଦି ସବୁ ଝିଅ ଏମିତି ବୁଲିଦେବେ, ଭିଡ଼ିଓ ବନେଇଦେବେ, ତାହେଲେ ମୁଇଁ କି କରିବି? ମୁଇଁ ବି ଆଣିବି ନା ଗୋଟେ, ହେଲା। ଆରେ ବ୍ଲଗ୍ଟା ଛାଡ଼, ଯାହା କଥା କହୁଛି ମଜାକ ଥିଲା, ସବୁ କିଛି ଅଲଗା ପ୍ରକାର ମାନେ ଏଣ୍ଟରଟେନମେଣ୍ଟ ସେଇଟା ଥିଲା। ହଁ, କି କହିବି ଜାଣା ନାଇଁ, ଏଣ୍ଟରଟେନମେଣ୍ଟ, ହଁ, ଏଣ୍ଟରଟେନମେଣ୍ଟ କରୁଥିଲି ମୁଇଁ ତ। ସେଇଟା ମଜାକ, ମାନେ ସିରିୟସ୍ କେହି ନେବ ନାହିଁ। ଏଇଟା ବାସ୍ ଆପଣମାନଙ୍କୁ ଟିକେ ହସେଇବାର ଲାଗି ମୁଇଁ ବନେଇଥିଲି କହୁଥିଲି। ତ ବ୍ଲଗ୍ ଆସିବ ବହୁତ ଜଲ୍ଦି, ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ। ହ୍ୟାଲୋ ହାଏ ଆଉ ହ୍ୟାଲୋ ଗାଏ ନାଇଁ, ଗାଏ ନାଇଁ, ମୁଁ ବନ୍ଧୁଗଣ କହିବି ଏଥର, ହେଲା। ତ ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ତାହେଲେ ହଁ ସବସ୍କ୍ରାଇବ୍ କର। ଆଉ ଯଦି ଆଉ କି ବେ ତ ୟୁଟ୍ୟୁବରେ ମାରିକି ମୁଁ କହୁଛି। ହଁ ଓ ହଁ, ତାପରେ ଲାଇକ୍, ସବସ୍କ୍ରାଇବ୍, ହଁ, କମେଣ୍ଟ, ହଁ କମେଣ୍ଟ କରିଦେବେ, ହଁ କମେଣ୍ଟ। Thank you, thank you, thank you.